ତ ଆସନ୍ତୁ ପିଲାମାନେ, ପ୍ରଥମ ଶ୍ରେଣୀର ପ୍ରଥମ ଭାଗର ପାଠ-୩, ଛେଳି ଡରେ ପାଣିକି, ଆଜି ଆମେ ଏଇ ପାଠ ପଢ଼ିବା। ତ ଛବିରେ ଦେଖୁଛନ୍ତି, ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଜର ଜର କରି ବହି ଯାଉଥାଏ। ତ ତମେ ଦେଖିଥିବ ପାହାଡ଼, ଝରଣା, ପାଣି କେମିତି ଜର ଜର କରି ବହି ଯାଉଥିବ, କୁଳୁକୁଳୁ ହେଇକି ପାଣି ଟଳମଳ। ମାଛମାନେ ପକ ପକ ଡେଇଁ ଡିଆଁ ଡେଇଁ କରୁଥାନ୍ତି। ଯେମିତି ବନ୍ଧରେ କିମ୍ବା ତମେ ଦେଖିଥିବ ବହୁତ ଗୁଡ଼ିଏ ଏମିତି ଜାଗାରେ ଅଛି, ଯେଉଁମାନେ ଯେଉଁ ଜାଗାରେ ମାଛମାନେ ଉପରକୁ ଡେଉଁଥିବେ, ଖରା ହେଲେ ପାଣି ଉପରକୁ ପକ ପକ କରି ଡେଉଁଥିବେ, ତ ସେମିତି ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଦେଖୁଛ ଛବିରେ, ଝରଣା ପାଖାପାଖି ସିଏ ଯାଉଛି। ମାଛମାନେ କେମିତି ଡେଉଁଛନ୍ତି। ଛେଳି ଝଲମଲ ପାଣିକୁ ଦେଖି ଗାଧୋଇବା ପାଇଁ ତାର ମନ ହେଲା। ତ ପାଣିକୁ ଦେଖିକି, ଖରାବେଳ କଥା, ତ ପାଣି ଦେଖିକି ସିଏ ଟିକେ ଗାଧୋଇ ଦେବି ବୋଲିକି ଚିନ୍ତା କଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ସେ କ'ଣ କଲା? ପାଣି ଭିତରକୁ ଡେଇଁ ପଡ଼ିଲା ଛେଳି। ମାଛ ଦେହରେ ତାହା ଗୋଡ଼ ବାଜିଗଲା। ଯେତେବେଳେ ଡେଇଁଲା, ମାଛମାନେ ଡେଉଁଥିଲେ, ତ ତାର ଗୋଡ଼ ମାଛର ଦେହରେ ବାଜିଗଲା। ଯେତେବେଳେ ବାଜିଗଲା, ମାଛଟି ରାଗରେ ଘର ଘରଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। କ'ଣ କଲା ନା, ମାଛଟି ରାଗିଗଲା ଆଉ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ତାପରେ କ'ଣ ହେଲା? ଛେଳିର ଦେହ ଝିମି ଝିମି ହେଲା। ଏଠି ଛବି ଦେଖୁଛନ୍ତି, ଗୋଡ଼କୁ କେମିତି କାମୁଡ଼ି ଦେଇଛି ମାଛ। ତ ଛେଳିର ଦେହ ଝିମ୍ ଝିମ୍ ହେଇଗଲା, କ'ଣ କାମୁଡ଼ିଲା ଭଳିଆ ଲାଗିଲା ତାକୁ। ସେ ଭୟରେ ପାଣିରୁ ବାହାରି ପଳାଇ ଗଲା। ସେ କ'ଣ କଲା ନା, ଡରିକି ପାଣିରୁ ବାହାରି ପଳାଇଗଲା। ସେହି ଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ତ ସେଇ ଦିନଠୁ ଆଉ ଛେଳି ପାଣି ଭିତରକୁ ଜମା ଗଲା ନାହିଁ। ସେଇ ଦିନଠୁ ଆଉ ଛେଳିମାନେ ମଧ୍ୟ ପାଣି ଭିତରକୁ ଯାଆନ୍ତି ନାହିଁ। ତ ଗପଟି ଶୁଣିଲେ ପିଲାମାନେ, ତ ଛେଳି କାହିଁକି ପାଣିକୁ ଡରେ? ତ ଦିନେ ସେମିତି ମାଛ କାମୁଡ଼ି ଥିବାରୁ ସେଇ ଡରକୁ ଛେଳି ପାଣି ଭିତରକୁ ଯିବାକୁ ଡରିଥାଏ, ସେଥିଯୋଗୁଁ ଡରିଥାଏ। ତ ଆମେ ଅଭ୍ୟାସକୁ ଯିବା। ଛବି ଦେଖି କହିବା। କହିଲ ଦେଖି, ଏଇଟା କ'ଣ? ମାଛ। Very good. ଏଇଟା କ'ଣ? ମୟୂର। ଏଇଟା କ'ଣ? ବଗ। ବଗ ଦେଖିଛ କି? ହଁ, ଏଇଟା ବଗ। ଝରଣା, ଏମିତି ଝରଣା ଦେଖିଛ? ତୁମ ଗାଁ ପାଖାପାଖି କେଉଁଠି ପିକନିକରେ ଯାଇଥିବ, ବୁଲିବାକୁ ଜାଗାରେ ଯାଇଥିବ, ତ ଏମିତି ଝରଣା ଦେଖିଥିବ। ତ ଝରକା, ସମସ୍ତଙ୍କ ଘରେ ଝରକା ଥିବ, ତ ଝରକା। ଆଉ ଗଛ। କ'ଣ କ'ଣ? ମାଛ, ମୟୂର, ଝରକା, ଝରଣା, ଗଛ ଆଉ ବଗ।